कर।
બધા હિન્દુ જ છે.
હિન્દુ છે, હવે સાઈડમાં આવી જાઓ. આ બે હિન્દુ લાગે છે જોઈને.
બધા હિન્દુ છે, જોવાથી જ ખબર પડે.
साड़ी वाले जितने हिंदू हो, सब साइड में आ जाओ।
સિંદૂર તિલક ને માથે ઓઢવાની પ્રથા હિન્દુમાં જ છે.
ठीक है, कोई ક્રિશ્ચિયનમાં નથી.
ક્રિશ્ચિયનમાં નહીં.
ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓରେ ଆମେମାନେ ଦେଖିବାକୁ ପାଇଲୁ, ଖ୍ରୀଷ୍ଟ ବିରୋଧୀମାନେ ପ୍ରାର୍ଥନା ସଭାରେ ଲାଠି ଠେଙ୍ଗା ଧରିକି ସେମାନେ ପ୍ରାର୍ଥନାରେ ପ୍ରବେଶ କରୁଅଛନ୍ତି ଆଉ ପ୍ରାର୍ଥନା ସଭାକୁ ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଅଛନ୍ତି। ଆପଣ ସମସ୍ତେ ଜାଣିଅଛନ୍ତି, ସଣ୍ଡେ ଦିନ ଇଷ୍ଟର ସଣ୍ଡେ ସାରା ପୃଥିବୀ ସେଲିବ୍ରେସନ୍ କଲା। ଇଷ୍ଟର ସଣ୍ଡେରେ ମଧ୍ୟ ଖ୍ରୀଷ୍ଟ ବିରୋଧୀମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗାଇବାକୁ ପଛେଇଲେ ନାହିଁ। ଆମେ ଜାଣିଅଛୁ, ସାରା ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନକୁ ସେଲିବ୍ରେଟ୍ କରାଗଲା, ଯେଉଁଠାରେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ପ୍ରାର୍ଥନା ସଭାରେ ଆସି ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସମର୍ପିତ କରିଥାନ୍ତି। ସେହି ସମୟରେ ଖ୍ରୀଷ୍ଟ ବିରୋଧୀମାନେ ସେହି ପ୍ରାର୍ଥନା ସଭାରେ ପଶି ଧର୍ମ ପରିବର୍ତ୍ତନର ଆରୋପ ଲଗାଇଲେ। ଆଉ ସେଠାରେ ଯେତେବେଳେ ବିଶୃଙ୍ଖଳା କରିବାକୁ ସୃଷ୍ଟି କରୁଥିଲେ ଆଉ ଚାହୁଁଥିଲେ, ସେହି ସମୟରେ ପୋଲିସ ପହଞ୍ଚିଥିଲା। ଆଉ ପୋଲିସ ଯେତେବେଳେ ସେଠାକୁ ପହଞ୍ଚିଲା, ଧର୍ମ ପରିବର୍ତ୍ତନ ବିଷୟରେ ଯେତେବେଳେ ପଚାରିଲା, ସେଠାରେ କୌଣସି ଭାବେ ଧର୍ମ ପରିବର୍ତ୍ତନ କରାଯାଉନଥିଲା, ବରଂ ସେଠାରେ ପ୍ରାର୍ଥନା କରାଯାଉଥିବା ବିଷୟ ପୋଲିସ ଜାଣିପାରିଲା। ଆଉ ଜଣାଯାଉଅଛି ଏହି ଭିଡ଼ିଓ ମାଧ୍ୟମରେ, ଖ୍ରୀଷ୍ଟ ବିରୋଧୀମାନେ ପହଞ୍ଚୁ ପହଞ୍ଚୁ ହିଁ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ଆଉ ଏଠାରେ ସେମାନେ ଲାଠି ବାଡ଼ି ଯାହା ବି ଧରିକି ଯାଇଥିଲେ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ, ତାହା କୌଣସି ଭାବରେ କାମକୁ ଆସିଲା ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମ ବିରୋଧରେ ପ୍ରସ୍ତୁତ ହେଉଥିବା କୌଣସି ହତିଆର କେବେ ମଧ୍ୟ ତାହା କାର୍ଯ୍ୟକାରୀ ସଫଳ ହୋଇପାରିବ ନାହିଁ। ଆଜି ସେହି ପ୍ରଭୁଙ୍କର ବାକ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖୁଅଛୁ, ସଫଳ ହେଲା। ପରମେଶ୍ୱର ସତ୍ୟ ଓ ଜୀବନ୍ତ ଅଟନ୍ତି। ଅନେକ ସମୟରେ ଖ୍ରୀଷ୍ଟ ବିରୋଧୀମାନେ ଏହି ପ୍ରକାରେ କାର୍ଯ୍ୟକଳାପ ଚର୍ଚ୍ଚମାନଙ୍କ ମଧ୍ୟରେ ଦେଖାଇଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଗୋଟିଏ ଧାର୍ମିକ ସ୍ଥଳକୁ ଏହି ପ୍ରକାରେ ଗୁଣ୍ଡାମାନଙ୍କ ପରି ପ୍ରବେଶ କରିବା ଆଇନ ଅପରାଧ ଅଟେ। ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରତ୍ୟେକ ଧର୍ମର ଲୋକମାନେ ସ୍ୱ ଇଚ୍ଛାରେ କୌଣସି ଧାର୍ମିକ ସ୍ଥଳକୁ ଯାଇପାରନ୍ତି। ତାହା ତାଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଆମେ କାହାକୁ ମଧ୍ୟ ରୋକିପାରିବା ନାହିଁ। ଆଉ ଯଦି କୌଣସି ଜାଗାରେ ଏହି ପ୍ରକାରେ ଭୁଲ ବିଷୟ କିମ୍ବା କୌଣସି ବିଷୟ ହେଉଅଛି, ତେବେ ସେଇଥିପାଇଁ ଆଇନ କାନୁନ ରହିଅଛି। ଆଇନ ଏବଂ କାନୁନର ସାହାରା ନେବା ଦରକାର, ନା କି ଆମେ ନିଜେ ଆଇନର ସାହାରା ନ ନେଇ ଏହି ପ୍ରକାରେ ଠେଙ୍ଗା ବାଡ଼ି ଧରି ପ୍ରବେଶ କରିବା ଦରକାର। ଯଦି ଆମେ ଏହି ପ୍ରକାରେ କରୁଅଛୁ, ଆଇନ ହାତରେ ଯେତେବେଳେ ପଡ଼ିବା, ସେତେବେଳେ ଆଇନ ଅନୁସାରେ ଦଣ୍ଡ ମଧ୍ୟ ମିଳିବ। ଆଉ ବିଶେଷ କରି ଖ୍ରୀଷ୍ଟିଆନମାନଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନେ ଏ ବିଷୟ ଜାଣି ରଖିବା ଦରକାର ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ ଆଉ ସ୍ୱ ଇଚ୍ଛାରେ ଲୋକମାନେ କୌଣସି ଧାର୍ମିକ ସ୍ଥଳକୁ ଯାଇପାରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଆଜି ଦିନମାନଙ୍କ ମଧ୍ୟରେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀକୁ ଦେଖି, ପବିତ୍ର ଶାସ୍ତ୍ର ବାଇବଲର ବିଷୟକୁ ଶୁଣିକି ପ୍ରଭୁ ଯୀଶୁଙ୍କର ପାଇଁ ସେମାନେ ପ୍ରଭାବିତ ଆଉ ସେମାନେ ପ୍ରଭୁଙ୍କ ପାଇଁ ହିନ୍ଦୁ ହେଲେ ମଧ୍ୟ ଚର୍ଚ୍ଚ ଆସୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଶୁଣୁଅଛନ୍ତି। ଖ୍ରୀଷ୍ଟିଆନ ମାନେ କେବେ ବି ଗୋଟିଏ ହିନ୍ଦୁ ଜାଗାକୁ ଯାଇକି ଏହି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁନାହାନ୍ତି। ଏଥିରୁ ତ ଜଣାପଡ଼ୁଅଛି ବାସ୍ତବରେ ଆମେମାନେ କେଉଁ ଜାଗାକୁ ଯିବା ଦରକାର। ଖ୍ରୀଷ୍ଟିଆନ ମାନେ ଯଦି କୌଣସି ଧାର୍ମିକ ସ୍ଥଳକୁ ଯାଇକି ଏହି ପ୍ରକାର ହିନ୍ଦୁମାନଙ୍କୁ ଅତ୍ୟାଚାର କରୁନାହାନ୍ତି, ତେବେ ହିନ୍ଦୁମାନେ କାହିଁକି ଏ ପ୍ରକାର? ଏଠାରୁ ଜଣାପଡ଼ୁଅଛି ଲୋକମାନେ କେଉଁ ଧର୍ମରେ ରହିବେ। ଆଉ ଆମେମାନେ ଚର୍ଚ୍ଚରେ ଦେଖୁଅଛୁ ହଜାରେ ହଜାରେ ଲକ୍ଷ ଲୋକମାନେ ଏକତ୍ରିତ। କାହିଁକି? ପରମେଶ୍ୱରଙ୍କର ବାକ୍ୟକୁ ଖ୍ରୀଷ୍ଟିଆନ ମାନେ ପାଳନ କରନ୍ତି। କେବେ ମଧ୍ୟ ସେମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହାନ୍ତି ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ କୁହେ, ତୁମେ ପରସ୍ପରକୁ ପ୍ରେମ କରିବ ଏବଂ ଯେଉଁମାନେ ତୁମ ବିରୁଦ୍ଧରେ ବି ଯାଆନ୍ତି, ସେମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କରିବ। ଆଉ ପରମେଶ୍ୱରଙ୍କର ଲୋକମାନେ ଏକ୍ଜାକ୍ଟ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ଆଉ କୌଣସି ଭାବରେ କୌଣସି ସ୍ଥାନରେ ହିଂସା ସେମାନେ ସୃଷ୍ଟି କରନ୍ତି ନାହିଁ। ତେବେ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଖ୍ରୀଷ୍ଟ ବିରୋଧୀ ନିମନ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ସେମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ, ସେମାନେ ସତ୍ୟକୁ ଜାଣନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।